କଟକ ଯୋବ୍ରା ବ୍ୟାରେଜ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଅଜଣା_ଗାଡ଼ି_ଧକ୍କାରେ ପ୍ରାଣ ହରାଇଲେ ଯୁବକ, ଅନ୍ୟ ଜଣେ ଗୁରୁତର ଅଛନ୍ତି। ପ୍ରବଳ ବର୍ଷା ଭିତରେ ଯୋବ୍ରା ବ୍ୟାରେଜ ନିକଟରେ ଦୁର୍ଘଟଣା ଘଟାଇ ଗାଡିଟି ଫେରାର ମାରିଥିବା ସୂଚନା ମିଳିଛି। ତେବେ ପାଟ୍ରୋଲିଂ ସମୟରେ ଟ୍ରାଫିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ପୋଲିସ ଭ୍ୟାନରେ ଏସିସିବି ମେଡିକାଲ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଏବଂ ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ିଛନ୍ତି। ଦେବାଶିଷ, କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା ଏବଂ ମୃତକଙ୍କର ପରିଚୟ କ'ଣ, ଯିଏ ଆହତ ରହିଛନ୍ତି ତାଙ୍କର ପରିଚୟ କ'ଣ?
ଦେଖନ୍ତୁ, କଟକ ଯୋବ୍ରା ବ୍ୟାରେଜରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ପ୍ରବଳ ବର୍ଷା ହଉଥିଲା ଏବଂ ବର୍ଷାର ପରିମାଣ ଏତେ ହେଉଥିଲା କି ଯାହାକି ରାସ୍ତାଘାଟ ମଧ୍ୟ ଠିକ ଭାବେ ଦେଖାଯାଉନଥିଲା ଏବଂ ସେହି ସମୟରେ ହିଁ ଏକ କାର ଅତି ଜୋରରେ ଯାଉଥିଲା ଜଗତପୁର ଆଡକୁ ଏବଂ ବାଇକ୍ ଚାଳକ ଯାଉଥିଲେ ଏବଂ ତାଙ୍କ ପଛରେ ଆଉ ଜଣେ ବ୍ୟକ୍ତି ମଧ୍ୟ ବସିଥିଲେ ଏବଂ ତାଙ୍କୁ ଜୋରରେ ପିଟି ଦେଇକି ଧକ୍କା ଦେଇକି ଗାଡିଟି ସଙ୍ଗେ ସଙ୍ଗେ ଫେରାର ମାରିଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଯେ ବାଇକ୍ ଚଲାଉଥିଲେ ସେ ପଡି ଯାଇଥିଲେ ଏବଂ ତାଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପଛରେ ଯୋଉ ବ୍ୟକ୍ତି ଜଣକ ବସିଥିଲେ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଠିକ ସମୟରେ ଟ୍ରାଫିକ ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା ଏବଂ ପାଟ୍ରୋଲିଂ ଚାଲିବା ସମୟରେ ଟ୍ରାଫିକ ଥାନା ପୋଲିସର ଇନଚାର୍ଜ ଯିଏ ରହିଛନ୍ତି ଅନିରୁଦ୍ଧ, ସିଏ ପହଞ୍ଚିଥିଲେ, ଅନିରୁଦ୍ଧ ଦାସ ପହଞ୍ଚିଥିଲେ ଏବଂ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲରେ ପଠେଇଥିଲେ ଏବଂ ମୃତ ବ୍ୟକ୍ତିଙ୍କର ସେଠୁ ମୃତଦେହକୁ ଉଦ୍ଧାର କରି ମଧ୍ୟ ଏସିବି ପଠେଇଥିଲେ। ତେବେ ଦୁର୍ଘଟଣା ଘଟେଇଥିବା ଗାଡିଟି ଫେରାର ହେଇଯାଇଛି ଯାହା ଜଣାପଡିଛି। ଗାଡିଟିକୁ କିପରି ଲୋକେଟ କରାଯିବ ସେ ନେଇ ପୋଲିସ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ଜଗତପୁର ଆଡକୁ ଗାଡି ଫେରାର ହେଇଯାଇଥିବା ଯାହା ପୋଲିସ ପ୍ରାଥମିକ ସ୍ତରରେ ଜାଣିଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ଏବଂ ଅନ୍ୟପଟେ ଆପଣ ଯାହା ପଚାରୁଥିଲେ ଯେ ମୃତ ଏବଂ ଆହତଙ୍କ ପରିଚୟ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ଯୋଗାଯୋଗ କରୁଛି ଯେ ଏବଂ ଗାଡି ଯୋଉ ନମ୍ବରରୁ ଚିହ୍ନଟ କରୁଛି ଏବଂ ସେ ଗାଡି ଚାଳକ ଏବଂ ଆହତ ବ୍ୟକ୍ତିଙ୍କର ପରିଚୟ ମଧ୍ୟ ପୋଲିସ ଖୋଜୁଛି। ମନ୍ଦାକିନୀ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଯେ ଗାଡ଼ିଟିକୁ ବର୍ତ୍ତମାନ ପୋଲିସ ଖୋଜୁଛି, ସିସିଟିଭି ଅନୁସାରେ ମଧ୍ୟ ଟ୍ରାକ୍ କରାଯାଉଛି। ତ ଦେବାଶିଷ, ଘଟଣା ଘଟିବା ବେଳେ ପ୍ରତ୍ୟକ୍ଷଦର୍ଶୀ କେହି ଉପସ୍ଥିତ ରହିଥିଲେ କି? ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଏବଂ ଯେମିତି ଆମେ ଦେଖୁଛେ ଯେ ପୋଲିସକୁ ସାଧୁବାଦ ଦେବାର ମଧ୍ୟ ଆବଶ୍ୟକତା ରହିଛି ଯେ ତୁରନ୍ତ ପାଟ୍ରୋଲିଂ ଟିମ୍ ସେଠାରେ ମଧ୍ୟ ପହଞ୍ଚିଥିଲା ଏବଂ ସେହି ଆହତ ବ୍ୟକ୍ତିମାନଙ୍କୁ ହସ୍ପିଟାଲକୁ ମଧ୍ୟ ପଠାଇଥିଲେ।
ଦେଖନ୍ତୁ, ଯେତେବେଳେ ବର୍ଷା, ମୁଁ ଯାହା କହୁଥିଲି କି ପ୍ରବଳ ବର୍ଷା ହଉଥିଲା, ସେଇ ସମୟରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିବା ସମୟରେ ସାଙ୍ଗେ ସାଙ୍ଗେ ଲୋକ ସେଠି ଏକାଠି ହେଇଯାଇଥିଲେ ଏବଂ ଯେହେତୁ ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲା, ଟ୍ରାଫିକ ପୋଲିସର ଯୋଉ ପାଟ୍ରୋଲିଂ ଭ୍ୟାନ ପହଞ୍ଚି ଯାଇଥିଲା ଏବଂ ଆଇଆଇସି ନିଜେ ପହଞ୍ଚିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରି ଯିଏ ଆହତ ଥିଲେ ତାଙ୍କୁ ପ୍ରାଥମିକ ସ୍ତରରେ ସାଙ୍ଗେ ସାଙ୍ଗେ କିପରି ମେଡିକାଲରେ ପହଞ୍ଚାଇବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଏବଂ ଯେହେତୁ ଅନ୍ୟ ଜଣେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା, ତାଙ୍କର ଯାହା ଜଣା ପଡିଯାଇଥିଲା ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ କିଛି ତଥ୍ୟ ମଧ୍ୟ ନେଇଛି ଏବଂ ଗାଡିଟି ଯୋଉ ରୁଟରେ ଫେରାର ମାରିଛି ସେ ରୁଟର ସିସିଟିଭି ଯାଞ୍ଚ କରିଛି ଏବଂ ଖୁବ ଶୀଘ୍ର ଗାଡି ଜବତ କରିବା ସହିତ ସେ ଡ୍ରାଇଭରକୁ ମଧ୍ୟ ଗିରଫ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଓକେ ଦେବାଶିଷ, ଗୋଟିଏ ପଟେ ପୋଲିସ ତଦନ୍ତ ଆରମ୍ଭ କରିଛି, ଅନ୍ୟପଟେ ମୃତକଙ୍କ ପରିଚୟ କ'ଣ ଏବଂ ଆହତଙ୍କ ପରିଚୟ କ'ଣ ନିହାତି ଭାବରେ ଆମେ ଜାଣିବା ପାଇଁ ଆଗକୁ ମଧ୍ୟ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।